ବିଷୟରେ ଯେତେ କହିଲେ ସରିବ ନାହିଁ। ପିଲାଙ୍କ ପାଇଁ ମୁଁ କେବଳ ଗୋଟିଏ ଦୁଇ ପଦ କଥା କହିବି। ଯେତେ ଯାହା କହି, ଗୋଟିଏ ଲୋକ ଦେଶ ପ୍ରେମ ପାଇଁ କିଭଳି ପାଗଳ ହେଇପାରେ, ତାର ପ୍ରକୃଷ୍ଟ ଉଦାହରଣ ହେଉଛନ୍ତି ନେତାଜୀ। ନେତାଜୀ ସୁଭାଷ ଆମ ଓଡ଼ିଶାର ଲୋକ, ଆମ କଟକର ଲୋକ, ଆମ ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର। ଆପଣମାନଙ୍କ ଭଳି ଅବସ୍ଥାରେ ସେ ନେତାଜୀ ପଢ଼ୁଥିଲେ ରେଭେନ୍ସା କଲେଜିଏଟ୍ ସ୍କୁଲରେ। ସ୍କୁଲ ପାଠ୍ୟକ୍ରମ ତାଙ୍କ ପ୍ରାୟ ଓଡ଼ିଶା ସହିତ ସେ ସମ୍ପୃକ୍ତ ଥିଲେ, ଆମ ଓଡ଼ିଶା ସହିତ ସମ୍ପୃକ୍ତ ଥିଲେ ଜୀବନର ପ୍ରଥମ 20 ବର୍ଷ। ଜୀବନର ପ୍ରଥମ 20 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ସହିତ ନିବିଡ଼ ଭାବରେ ସମ୍ପୃକ୍ତ ଥିଲେ। ତାପରେ ତାଙ୍କର କର୍ମସ୍ଥଳ, ପାଠ ପଢ଼ା ସ୍ଥଳ ହେଇଥିଲା କଲିକତା ଏବଂ କଲିକତା ହିଁ ତାଙ୍କର କର୍ମସ୍ଥଳ ହେଇଯାଇଥିଲା ପରେ ପରେ। ସେ ଯେତେବେଳେ କଲେଜରେ ପାଠ ପଢ଼ିବା ବେଳେ, ମୁଁ ସ୍କୁଲ ପାଠ ପଢ଼ା କଥା କହିବି, କାରଣ ବେଶୀ ସ୍କୁଲ ପିଲା ଅଛନ୍ତି। ସ୍କୁଲରେ ପାଠ ପଢ଼ିବା ବେଳେ ତାଙ୍କର ହେଡ଼ମାଷ୍ଟର ଥିଲେ ବେଣୀ ମାଧବ ଦାସ। ବେଣୀ ମାଧବ ଦାସ ଥିଲେ ତାଙ୍କ ସ୍କୁଲର ହେଡ଼ମାଷ୍ଟର। ସେ ପାଠ ପଢ଼ିବା ବେଳେ ଅବଶ୍ୟ ତାଙ୍କର ଶେଷ ବର୍ଷ ନବମ ଶ୍ରେଣୀ, ଦଶମ ଶ୍ରେଣୀ ବେଳକୁ ଆଉ ଜଣେ ପ୍ରଧାନ ଶିକ୍ଷକ ହେଇ ଆସିଥିଲେ, କିନ୍ତୁ ବେଣୀମାଧବ ଦାସ ତାଙ୍କ ଉପରେ ଗଭୀର ଦେଶପ୍ରେମର ପ୍ରଭାବ ଛାଡ଼ି ଯାଇଥିଲେ। ଯେତେବେଳେ ଖାଲି ଗୋଟେ ଇମ୍ପୋର୍ଟାଣ୍ଟ କଥାଟିଏ କହିଦେଇ ଯାଉଛି, ତାଙ୍କ ବେଣୀମାଧବ ବାବୁଙ୍କର ସମଗ୍ର ପରିବାର ଦେଶପ୍ରେମରେ ଉଦ୍ବୁଦ୍ଧ ଥିଲେ, ଦେଶପ୍ରେମୀ ଥିଲେ। ଦେଶପ୍ରେମର ଉଦ୍ବୁଦ୍ଧ ବେଣୀମାଧବ ଦାସଙ୍କର ପରିବାର ସହିତ ସମ୍ପୃକ୍ତ ହେଇଯାଇଥିଲେ ନେତାଜୀ ତାଙ୍କ ଛାତ୍ର ବୟସରେ ଏବଂ ପ୍ରଧାନ ଶିକ୍ଷକଙ୍କ ଠାରୁ ଦେଶପ୍ରେମର ବାର୍ତ୍ତା, ଦେଶପ୍ରେମ କ'ଣ ସିଏ ଯଥାର୍ଥ ଭାବରେ ଶିକ୍ଷା କରିଥିଲେ। ସିଏ ଯେତେବେଳେ ତାଙ୍କର ଦୁର୍ଭାଗ୍ୟକୁ ସେ ଏତେ ଭାବରେ ପ୍ରଭାବିତ ହେଇଯାଇଥିଲେ ଯେ ତାଙ୍କର ପାଠପଢ଼ା ବେଣୀବାବୁଙ୍କର ପ୍ରଭାବରେ ପ୍ରଭାବିତ ହେଇକି ତାଙ୍କ ପାଠପଢ଼ା ବି ସେମିତି ହେଇଯାଇଥିଲା, ଉଚ୍ଚ ସ୍ତରକୁ ଚାଲି ଯାଇଥିଲା। ଏବଂ ପରିବାରର ତାଙ୍କ ଏଣ୍ଟାୟାର ପରିବାରର ସହିତ ଇଏ ଏତେ ସମ୍ପୃକ୍ତ ହେଇଯାଇଥିଲେ ଯେ ତାଙ୍କ ସମଗ୍ର ପରିବାର, ତାଙ୍କର ଝିଅ ବୀଣା ଦେବୀଙ୍କ ଠାରୁ ଆରମ୍ଭ କରିକି ୟାଙ୍କ ପର୍ଯ୍ୟନ୍ତ, ନେତାଜୀ ପର୍ଯ୍ୟନ୍ତ ସମସ୍ତେ ଦେଶପ୍ରେମୀ ହେଇ ପାଲଟି ଯାଇଥିଲେ। ସିଏ ଯେତେବେଳେ ତାଙ୍କର ଦୁର୍ଭାଗ୍ୟ, ମେଟ୍ରିକ ପଢ଼ିବା ବେଳକୁ ଗୋଟିଏ ବର୍ଷ ଥିଲା ସ୍କୁଲ ପାଠ୍ୟକ୍ରମ ଶେଷ କରିବା ବେଳକୁ ବେଣୀବାବୁଙ୍କର ବଦଳି ହେଇଯାଇଥିଲା ଅନ୍ୟ ଜାଗାକୁ। ସେ ବଦଳି ହେଇଯିବା ପରେ, ବଦଳି ଯେଉଁ ସଭା ହେଲା, ସଭା ପରେ ସମସ୍ତେ ଯିଏ ଯୁଆଡ଼େ ପଳେଇଗଲେ, କିନ୍ତୁ ନେତାଜୀ ସ୍କୁଲ ହତା ଛାଡ଼ି ପାରିନଥିଲେ। ଷ୍ଟୁଡେଣ୍ଟ ବାଳକ ନେତାଜୀ ଛାଡ଼ି ପାରିନଥିଲେ। ସେ ତାଙ୍କର ସେ ଯେଉଁ ହେଡ଼ମାଷ୍ଟରଙ୍କର ଅଫିସ ପାଖରେ ଗୋଟେ ଗଛ ଥିଲା, ସେଇ ଗଛ ମୂଳେ ଠିଆ ହେଇଛନ୍ତି, ଠିଆ ହେଇଛନ୍ତି, ଠିଆ ହେଇଛନ୍ତି। ଅନେକ ସମୟ ପରେ ବେଣୀବାବୁ ଆବିଷ୍କାର କରିପାରିଥିଲେ ନେତାଜୀ ଛିଡ଼ା ହେଇଛନ୍ତି। ତାଙ୍କୁ ଡାକିଲେ, ତାଙ୍କର ଲୁହ ଛଳଛଳ ଆଖିରେ ସେ କହିଲେ, ଏଇଟା ଆମର ଶେଷ ଦେଖା ନୁହେଁ, ଆମେ ହୁଏତ ପରସ୍ପର ଆଉ କେଉଁଠି ଗୋଟେ ଭେଟି ପାରିବା, ଆଉ କେଉଁଠି ଅଛି, ତେଣୁ କୌଣସିଥିରେ ମନ ଦୁଃଖ କରିବ ନାହିଁ, ମନ ଦୁଃଖ କରିବା କିଛି କାରଣ ନାହିଁ। ତାପରେ ଅବଶ୍ୟ ସେ ବହୁ ପରବର୍ତ୍ତୀ ଅନେକ ବର୍ଷ ପର୍ଯ୍ୟନ୍ତ ତାଙ୍କର ଚିଠିପତ୍ରର ଆଦାନ ହେଇଥିଲା, ପାରସ୍ପରିକ ସମ୍ପର୍କ ରହିଥିଲା। ଯାହା ହଉ, ସେଇ ଦେଶ ପ୍ରେମରେ ଉଦ୍ବୁଦ୍ଧ ହେଇକି ନେତାଜୀ ଦେଶ ଛାଡ଼ିଥିଲେ ଖଣ୍ଡେ ଆଟାଚି, ଗୋଟାଏ ବେଡ୍ ହୋଲ୍ଡର, ଖଣ୍ଡେ ଆଟାଚି, ଖଣ୍ଡେ ବେଡ୍ ହୋଲ୍ଡର ଆଉ ଗୋଟେ ଛୋଟିଆ ବ୍ୟାଗ୍ ଧରିକି। କୁଆଡ଼େ ଯାଇଥିଲେ ଜାଣିଛନ୍ତି? ଦେଶ ଛାଡ଼ିଥିଲେ କାହିଁକି ଜାଣିଛନ୍ତି? ଏ ଦେଶର ମାଇଟି ଏ ଯେଉଁ ବ୍ରିଟିଶ ସରକାରଙ୍କୁ ଏ ଦେଶରୁ ତଡ଼ିବେ। ଏ ଦେଶରୁ ତଡ଼ିବା ପାଇଁ ତାଙ୍କର ଅସ୍ତ୍ର କେବଳ ସେତିକି ଥିଲା, ଖଣ୍ଡେ ବେଡ଼ିଂ, ଖଣ୍ଡେ ସୁଟକେସ୍। ସେତିକି ନେଇକି ସେ ଦେଶ ଛାଡ଼ିଥିଲେ ଯେ ସେ ଆଉ ଦେଶକୁ ଫେରି ପାରି ନଥିଲେ।